ଜିଲ୍ଲାର ବିଜେପିର ପ୍ରଭାରୀ ଅଛି ନାରୀ ମୋର୍ଚ୍ଚାର। ପ୍ରଥମ କଥା, ମୁଁ ଗୋଟେ ଓଡ଼ିଆଣୀ ବୋଲି ବହୁତ ନିଜକୁ ଗର୍ବ ଫିଲ୍ କରେ ଯେ ଆମେ ସମସ୍ତେ ଓଡ଼ିଆ। ଆଉ ଯେହେତୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ବହୁତ ଅବଦାନ ଥିଲା ଯେ ଓଡ଼ିଶାକୁ, ଓଡ଼ିଶା ରାଜ୍ୟକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେଇଥିଲେ, ଆଉ ସେମାନଙ୍କର ପରିଶ୍ରମଟା ଏତେ ସୁନ୍ଦର ଭାବରେ ସାକାର ହେଲା। ସେଥିରେ ବହୁତ ବହୁତ ମହାପୁରୁଷ ଆମର ଥିଲେ, ଯେଉଁମାନେ ବହୁତ କଥା ଲେଖି ଯାଇଛନ୍ତି, ଯେମିତିକି ଉତ୍କଳ ମଣି ଗୋପବନ୍ଧୁ ଦାସ ଥିଲେ, ନୀଳକଣ୍ଠ ଦାସ ଥିଲେ, ଆମର ପାରଳାଖେମୁଣ୍ଡି ରାଜା ଥିଲେ, ଆଉ ବହୁତ ବହୁତ ମହିୟସୀ ମହିଳା ମଧ୍ୟ ଥିଲେ, ଆଉ 62 ଜଣ ବହୁତ ଟାଣୁଆ ନେତା ଥିଲେ, ଯେଉଁମାନଙ୍କ ଯୋଗୁଁ ଆମ ଓଡ଼ିଶା ପ୍ରଦେଶ ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ଆଉ ସେତେବେଳେ ସେମାନେ ବହୁତ ଲଢ଼େଇ କରିଥିଲେ, ଯେମିତି ମାନେ ଆନ୍ଧ୍ରପ୍ରଦେଶ କିମ୍ବା ୱେଷ୍ଟବେଙ୍ଗଲ ସହିତ ନ ମିଶିବା ପାଇଁ। ଆଉ ସେଇଟା ଯେହେତୁ ସାକାର ହେଇଥିଲା 1936 ମସିହାରେ, ତେଣୁ ତାପରେ ଆମର ଏଇ ଓଡ଼ିଶା ରାଜ୍ୟକୁ ଗୋଟେ ଏତେ ସୁନ୍ଦର ଭାବରେ ମାନେ ପରିଣତ କରାହେଇଛି ଯେ ଆମ ଓଡ଼ିଶାର କଳା, ଆମ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଆମର ମହାପ୍ରସାଦ, ଆମର ଓଡ଼ିଶୀ ନୃତ୍ୟ, ଆଉ ଏଭଳି ବହୁତ ଜିନିଷ ଅଛି ଆମର, ମାନେ ସମ୍ବଲପୁରୀ ଶାଢ଼ୀ, ମାନେ ଏତେ ଏତେ ବିଶ୍ୱ ପ୍ରସିଦ୍ଧ। ଆଉ ଆଜିକାଲି ତ ମୁଁ ବହୁତ ଖୁସି ଯେ ବହୁତ ବହୁତ ଫିଲ୍ଡରେ ବହୁତ ଲୋକ ବାହାରିଲେଣି, ଯେଉଁମାନେ କି ଏତେ ଟ୍ୟାଲେଣ୍ଟେଡ ଲୋକ, ମାନେ ସବୁଆଡ଼େ ସେମାନେ ଓଡ଼ିଆ ଲୋକ ହେଇକି ସବୁଆଡ଼େ ତାଙ୍କର ମାନେ ଗୋଟେ ନିଜର ପରିଚୟ ସୃଷ୍ଟି କରିଛନ୍ତି, ଓଡ଼ିଶାର ନାଁ ମଧ୍ୟ ରଖିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଯେ ମୁଁ ଗୋଟେ ଓଡ଼ିଆଣୀ, ମୁଁ ଗର୍ବ କରେ ମୋ ନିଜକୁ।